ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଏକ ସୁନ୍ଦର କାହାଣୀ ନେଇ ଆସିଛି, ଯାହା ହେଉଛି ଭଗବାନ ଶିବଶଙ୍କରଙ୍କର ପୁତ୍ରୀ କିଏ ଥିଲେ। ମାନେ ତ ସମସ୍ତେ ଜାଣିଛେ, ଭଗବାନ ଶିବଶଙ୍କର ଓ ଦେବୀ ପାର୍ବତୀଙ୍କର ଦୁଇଟି ପୁତ୍ର, ସେ ହେଉଛନ୍ତି ଶ୍ରୀ ଗଣେଶ ଓ ଶ୍ରୀ କାର୍ତ୍ତିକେୟ। କିନ୍ତୁ ଦେବୀ ପାର୍ବତୀ ଓ ଭଗବାନ ଶିବଶଙ୍କରଙ୍କର ପୁତ୍ରୀ ରୂପରେ କିଏ ବିଖ୍ୟାତ, ତାଙ୍କର ପୁତ୍ରୀ କିଏ ଥିଲେ? ଆସନ୍ତୁ ପୌରାଣିକ ମତରେ ଆମେ ଜାଣିବା ସେସବୁ ବିଷୟରେ। ଭଗବାନ ଶିବଙ୍କର ପୁତ୍ରୀ କିଏ ଥିଲେ ଓ ତାଙ୍କର ଜନ୍ମ କେଉଁଭଳି ଭାବରେ ହୋଇଥିଲା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭଗବାନ ଶିବଙ୍କୁ ଆମେ ସାଧାରଣତଃ ପିତା ରୂପେ ଦେଖିଥାଉ, କିନ୍ତୁ ଶିବଙ୍କର କନ୍ୟା ବା ପୁତ୍ରୀ ବିଷୟରେ ପ୍ରଚଳିତ ପୁରାଣରେ ଅତ୍ୟଧିକ କଥା ମିଳୁନାହିଁ। ତଥାପି କିଛି ସ୍ଥାନୀୟ କଥା ଓ ଗ୍ରାମ୍ୟ ପ୍ରଚଳିତରେ କେତେକ ଦେବୀଙ୍କୁ ଭଗବାନ ଶିବଙ୍କର କନ୍ୟା ବୋଲି ମନାଯାଇଥାଏ। ସେମାନଙ୍କ ମଧ୍ୟରୁ ଅଶୋକ ସୁନ୍ଦରୀ ଅନ୍ୟତମ। ଅଶୋକ ସୁନ୍ଦରୀ କଥା ଅନୁସାରେ ପାର୍ବତୀ ଯେତେବେଳେ ହିମାଳୟରେ ବାସ କରୁଥିଲେ, ସେତେବେଳେ ସେ କାମନା କଲେ ଯେ ତାଙ୍କର ଏକ କନ୍ୟା ହେଉ। କଳ୍ପବୃକ୍ଷ ତାଙ୍କର ଇଚ୍ଛା ପୂରଣ କଲା ଓ ଅଶୋକ ସୁନ୍ଦରୀ ନାମରେ କନ୍ୟାର ଜନ୍ମ ହେଲା। ସେଥିପାଇଁ ଅଶୋକ ସୁନ୍ଦରୀଙ୍କୁ ଶିବ ପାର୍ବତୀଙ୍କର କନ୍ୟା ବୋଲି କୁହାଯାଏ। କଥାରେ କୁହାଯାଏ ଯେ ସେ ପରେ ନହୁଷ ରାଜାଙ୍କ ସହିତ ବିବାହ କରିଥିଲେ। ମାନସା ଦେବୀ। କିଛି ସ୍ଥାନୀୟ କଥା ଅନୁସାରେ ମନସା ଦେବୀ, ଯିଏକି ସର୍ପଦେବୀ, ତାଙ୍କୁ ମଧ୍ୟ ଭଗବାନ ଶିବଙ୍କର କନ୍ୟା ବୋଲି ମନାଯାଏ। କିନ୍ତୁ ଅନ୍ୟ କିଛି ଗ୍ରନ୍ଥରେ ସେ କଶ୍ୟପ ଋଷିଙ୍କର କନ୍ୟା ବୋଲି ମଧ୍ୟ କୁହାଯାଇଅଛି। ସ୍ଥାନୀୟ ଦେବୀମାନେ। ଭାରତର ବିଭିନ୍ନ ଅଞ୍ଚଳରେ ଗ୍ରାମ ଦେବୀମାନଙ୍କୁ ଶିବ ପାର୍ବତୀଙ୍କର କନ୍ୟା ବୋଲି ପରିଚିତ କରାଯାଇଥାଏ। ଏହାକୁ ମୂଳତଃ ଲୋକକଥା, ଗ୍ରାମ୍ୟ ପରମ୍ପରା ସହିତ ଯୋଡ଼ାଯାଇଥାଏ। ପୁରାଣରେ ମୁଖ୍ୟ ଭାବେ ଭଗବାନ ଶିବଙ୍କର କନ୍ୟା ରୂପେ ଅଶୋକ ସୁନ୍ଦରୀଙ୍କର ନାମ ହିଁ ମିଳିଥାଏ। ଆସନ୍ତୁ ଆମେ ଅଶୋକ ସୁନ୍ଦରୀଙ୍କର ପୂର୍ଣ୍ଣ କାହାଣୀ, ଯାହାକି ଜନ୍ମ କାହାଣୀ ଜାଣିବା। ଥରେ ଦେବୀ ପାର୍ବତୀ ମା ହିମାଳୟରେ ତାଙ୍କର ମାତା ପିତାଙ୍କ ହିମବନ୍ତ ଓ ମେନାବତୀ ଦେବୀଙ୍କ ସହିତ ବାସ କରୁଥିଲେ। ସେଠାରେ କଳ୍ପବୃକ୍ଷ ମନୋକାମନା ପୂରଣ କରୁଥିବା ଦିବ୍ୟ ବୃକ୍ଷ ଥିଲା। ପାର୍ବତୀ ମାଙ୍କୁ ସେଥିରେ ଏକାକୀପଣର କଷ୍ଟ ଲାଗିଲା, କାରଣ ସେତେବେଳେ ଗଣେଶ ବା କାର୍ତ୍ତିକେୟଙ୍କର ଜନ୍ମ ହୋଇନଥିଲା। ସେ କଳ୍ପବୃକ୍ଷକୁ ଅନୁରୋଧ କଲେ, ମୋତେ ଏକ ସୁନ୍ଦର କନ୍ୟା ଦିଅ, ଯାହା ମୋ ସହ ସବୁବେଳେ ରହିବ। କଳ୍ପବୃକ୍ଷ ତାଙ୍କର ଇଚ୍ଛା ପୂରଣ କଲେ ଓ ଏକ ଦିବ୍ୟ କନ୍ୟା ଜନ୍ମ ହେଲେ। ସେଇ କନ୍ୟାକୁ ଅଶୋକ ସୁନ୍ଦରୀ ବୋଲି ନାମ ଦିଆଗଲା। ଅଶୋକ ଯାହାକି ଦୁଃଖ ନାଶ କରୁଥିବ, ସୁନ୍ଦରୀ ଯାହାର ଅର୍ଥ ହେଉଛି ସୁନ୍ଦର ନାରୀ। ଅଶୋକ ସୁନ୍ଦରୀଙ୍କର ବିବାହ। ଥରେ ନାରଦ ଋଷି ଆସି ପାର୍ବତୀଙ୍କୁ କହିଲେ ଯେ ଅଶୋକ ସୁନ୍ଦରୀଙ୍କ ବିବାହ ନହୁଷ ନାମକ ରାଜାଙ୍କ ସହିତ ହେବ। ସେହି ନହୁଷ ପରେ ଇନ୍ଦ୍ର ପଦବୀରେ ବିରାଜ କଲେ। ତାପରେ ଅଶୋକ ସୁନ୍ଦରୀଙ୍କ ବିବାହ ନହୁଷଙ୍କ ସହିତ ହୋଇଥିଲା। ଅଶୋକ ସୁନ୍ଦରୀଙ୍କ ସାହସ କାହାଣୀ। କଥାରେ କୁହାଯାଏ ଯେ ରାକ୍ଷସ ହଂସ ତାଙ୍କୁ ବଳପୂର୍ବକ ବିବାହ କରିବାକୁ ଚେଷ୍ଟା କଲା, କିନ୍ତୁ ଅଶୋକ ସୁନ୍ଦରୀ ତାଙ୍କର ଦିବ୍ୟ ଶକ୍ତିରେ ସେହି ରାକ୍ଷସକୁ ଶାପ ଦେଲେ ଓ ପରେ ସେହି ରାକ୍ଷସର ନାଶ ହେଲା। ଏଭଳି ଭାବେ ସେ ମାତାଙ୍କ ଶକ୍ତିର ପ୍ରତୀକ ଭାବରେ ପ୍ରସିଦ୍ଧ ହେଲେ। ଅଶୋକ ସୁନ୍ଦରୀଙ୍କର ମହତ୍ତ୍ୱ। ସେ ଶିବ ପାର୍ବତୀଙ୍କର କନ୍ୟା, ଦୁଃଖ ଶୋକ ହାରିଣୀ, ଗୃହ ସୁଖ ଓ ସନ୍ତାନ ସୁଖଦାୟିନୀ ବୋଲି ସେ ପୂଜିତ। କେତେକ ସ୍ଥାନରେ, ବିଶେଷ କରି ଦକ୍ଷିଣ ଭାରତରେ ତାଙ୍କୁ ଗ୍ରାମଦେବୀ ଭାବରେ ମଧ୍ୟ ପୂଜା କରାଯାଏ। ଅଶୋକ ସୁନ୍ଦରୀ ହେଲେ ଶିବ ପାର୍ବତୀଙ୍କର କନ୍ୟା, ଯିଏ ଶୋକକୁ ଦୂର କରିବା ଘରେ ସମୃଦ୍ଧି ଓ ସୁଖ ଆଣିବାର ଶକ୍ତିଧାରିଣୀ ଦେବୀ ଅଟନ୍ତି। ଅଶୋକ ସୁନ୍ଦରୀଙ୍କର ପୂଜା ପଦ୍ଧତି ଓ ପ୍ରସନ୍ନ କରିବାର ଉପାୟ। ଅଶୋକ ସୁନ୍ଦରୀଙ୍କ ପୂଜା ପଦ୍ଧତି। ପୂଜା ଦିନ ସାଧାରଣତଃ ସୋମବାର କିମ୍ବା ଶୁକ୍ଳପକ୍ଷର ପଞ୍ଚମୀ ତିଥି ହୋଇଥିଲେ ତାଙ୍କୁ ପୂଜା କରାଯାଏ। କେତେକ ସ୍ଥାନରେ ଆଶ୍ୱିନ ମାସରେ ବିଶେଷ ପୂଜା ହୋଇଥାଏ। ପୂଜା ସାମଗ୍ରୀ ଗୁଡ଼ିକ ହେଉଛି ଗୋଲାପ କିମ୍ବା ପଦ୍ମଫୁଲ, ଚନ୍ଦନ, କୁଙ୍କୁମ, ହଳଦୀ, ନୂଆ ପାନୀୟ, ଦୀପ ଓ ଧୂପ, ମିଠା ଲଡ଼ୁ କିମ୍ବା କ୍ଷୀରି। ପ୍ରଥମେ ଘର ବା ମନ୍ଦିରରେ ଶିବ ପାର୍ବତୀଙ୍କର ଆରାଧନା କରିବା। ପରେ ଅଶୋକ ସୁନ୍ଦରୀଙ୍କର ପ୍ରତିମା ଚିତ୍ର କଳ୍ପନା ରୂପ ଆଗରେ ଦୀପ ଜ୍ୱାଳନ କରିବା। ଓମ୍ ଅଶୋକ ସୁନ୍ଦରୀ ନମଃ ମନ୍ତ୍ରଟି 108 ଥର ଜପ କରିବା। ଫୁଲ, ଫଳ, ମିଠା ଅର୍ପଣ କରିବା। ପୂଜା ପରେ ସମସ୍ତ ପରିବାରକୁ ପ୍ରସାଦ ବଣ୍ଟନ କରିବା। ଦେବୀଙ୍କୁ ପ୍ରସନ୍ନ କରିବାର ଉପାୟ ଗୁଡ଼ିକ ହେଉଛି, ମାତାଙ୍କୁ ସତ୍ୟ ଶୁଚିତା ସହିତ ଆରାଧନା କଲେ ସେ ସହଜରେ ପ୍ରସନ୍ନ ହୁଅନ୍ତି। ଛୋଟ ଛୁଆ ପିଲାଙ୍କୁ ଆଦର ଓ ସ୍ନେହ କରିବାକୁ ସେ ଅତ୍ୟନ୍ତ ପସନ୍ଦ କରନ୍ତି। ଦୁଃଖୀ କନ୍ୟାମାନଙ୍କୁ ସାହାଯ୍ୟ କଲେ ସେ ବହୁତ ସନ୍ତୁଷ୍ଟ ହୁଅନ୍ତି। ଘରେ ଶୋକ, କ୍ଲେଶ, ବିରୋଧ, ଅସନ୍ତୋଷ ହ୍ରାସ ପାଇଁ ଅଶୋକ ସୁନ୍ଦରୀଙ୍କର ନାମ ଉଚ୍ଚାରଣ କରିବା ମହା ଉପକାରୀ। ପୂଜାର ଫଳ କ'ଣ ମିଳିଥାଏ? ଘରେ ଶୋକ କ୍ଲେଶ ନାଶ ହୁଏ, ସାମ୍ପତ୍ତିକ ସୁଖ ଓ ସମୃଦ୍ଧି ବୃଦ୍ଧି ପାଏ, ଦାମ୍ପତ୍ୟ ସମ୍ପର୍କରେ ଶାନ୍ତି ଓ ପ୍ରେମ ବଢ଼ିଥାଏ, ସନ୍ତାନ ସୁଖ ଓ ପାରିବାରିକ ସୁସ୍ଥତା ପ୍ରାପ୍ତ ହୁଏ। ଅଶୋକ ସୁନ୍ଦରୀଙ୍କୁ ପୂଜା କରିବା ପାଇଁ କିଛି ସ୍ୱତନ୍ତ୍ର ମନ୍ତ୍ର ଓ ସ୍ତୋତ୍ର ମଧ୍ୟ କୁହାଯାଇଅଛି, ଯାହାକି ଅତ୍ୟନ୍ତ ସରଳ ଓ ସହଜ। ସେହି ମନ୍ତ୍ର ଗୁଡ଼ିକ ହେଉଛି ଓମ୍ ଅଶୋକ ସୁନ୍ଦରୀ ନମଃ। ଏହି ମନ୍ତ୍ରଟି 108 ଥର ଜପ କଲେ ଘରରେ ଶୋକ ଦୁଃଖ କମିଯାଏ, ମନରେ ସାନ୍ତ୍ୱନା ଆସେ, ପାରିବାରିକ ସମ୍ପର୍କ ମିଠା ହୁଏ। ଅଶୋକ ସୁନ୍ଦରୀଙ୍କର ସ୍ତୋତ୍ର ହେଉଛି, ଯାହା ସରଳ ଓଡ଼ିଆରେ: ହେ ଶିବ ପାର୍ବତୀ କନ୍ୟା, ଶୋକହାରିଣୀ ଦେବୀ, ତୁମେ ସୁନ୍ଦରୀ ଓ ମାତୃଶକ୍ତିର ପ୍ରତୀକ। ହେ ଅଶୋକ ସୁନ୍ଦରୀ, ଦୁଃଖକୁ ଦୂର କର, ସନ୍ତାନ ସୁଖ, ଗୃହ ସୁଖ, ସମୃଦ୍ଧି ଦିଅ। ତୁମ ଚରଣରେ ଶରଣ ନେଲେ ଶାନ୍ତି, ସୁଖ, ମଙ୍ଗଳ ସଦା ବସିଥାଏ। ଏହି ସ୍ତୋତ୍ରଟି ସକାଳ ବା ସନ୍ଧ୍ୟାବେଳେ ପଢ଼ିଲେ ମାଙ୍କର କୃପା ସହଜରେ ମିଳେ, ଘରେ କ୍ଲେଶ ଦୁଃଖ ଦୂର ହୁଏ, ମନରେ ଆତ୍ମବିଶ୍ୱାସ ବଢ଼େ। ଅଶୋକ ସୁନ୍ଦରୀଙ୍କର ପୂଜା ପାଇଁ ବିଶେଷ ପୁଷ୍ପ ହେଉଛି ଗୋଲାପ ଓ ପଦ୍ମ ଫୁଲ, ଯେଉଁଥିରେ କି ସେ ଅତି ଶୀଘ୍ର ପ୍ରସନ୍ନ ହୁଅନ୍ତି। ଅଶୋକ ସୁନ୍ଦରୀଙ୍କୁ ନେଇ ଏକ ଛୋଟ ପ୍ରଚଳିତ। ଅଶୋକ ସୁନ୍ଦରୀ ନିଜ ପିତାମାତାଙ୍କ ଆଶୀର୍ବାଦରେ ହିମାଳୟରେ ବାସ କରୁଥିଲେ। ତାଙ୍କର ସୌନ୍ଦର୍ଯ୍ୟ, ଦିବ୍ୟତା ଓ ଶକ୍ତିର ଖ୍ୟାତି ସବୁଠାରେ ପ୍ରଚାର ହେଲା। ଏହି ସମୟରେ ହଂସ ନାମକ ଶକ୍ତିଶାଳୀ ରାକ୍ଷସ ତାଙ୍କୁ ଦେଖିଲା ଓ ମନେ ନିର୍ଦ୍ଧାରଣ କରି ଏହି ସୁନ୍ଦରୀକୁ ବଳେ ବଳେ ମୁଁ ନେଇ ବିବାହ କରିବି। ସେ ଅଶୋକ ସୁନ୍ଦରୀଙ୍କୁ ଅପହରଣ କରିବାକୁ ଆସିଲା, କିନ୍ତୁ ଅଶୋକ ସୁନ୍ଦରୀ ଦେବୀ ଶକ୍ତିର ପ୍ରତୀକ ଥିଲେ। ସେ କୋପରେ ରାକ୍ଷସକୁ ଶାପ ଦେଲେ, ହେ ଅସୁର, ତୁମର ଅହଙ୍କାରରେ ତୁମର ନାଶ ହେବ। ସେହି ଶାପର ପରିଣାମରେ ହଂସ ରାକ୍ଷସ ପରେ ବିନାଶ ପାଇଲା। ଏଭଳି ଭାବରେ ଅଶୋକ ସୁନ୍ଦରୀ ନିଜକୁ ସୁରକ୍ଷିତ କଲେ ଓ ମା ପାର୍ବତୀଙ୍କର ଶକ୍ତିର ପ୍ରତୀକ ଭାବରେ ପ୍ରସିଦ୍ଧ ହେଲେ। ଅଶୋକ ସୁନ୍ଦରୀ ମା ମାତୃଶକ୍ତିର ସୁକୁମାର ରୂପ, ଯିଏ ଶୋକ କ୍ଲେଶ ଦୂର କରି ଶାନ୍ତି ଓ ସୁଖ ଦିଅନ୍ତି। ଆପଣମାନେ ତ ଏହି ଭିଡ଼ିଓ ମାଧ୍ୟମରେ ଅଶୋକ ସୁନ୍ଦରୀଙ୍କର ଜନ୍ମ କାହାଣୀ ଓ ତାଙ୍କର ପ୍ରସିଦ୍ଧି ବିଷୟରେ ଜାଣିବାକୁ ପାଇଲେ। ଏହିଭଳି ଯଦି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତେବେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି ଭାବରେ କରନ୍ତୁ। ଜୟ ମା ଅଶୋକ ସୁନ୍ଦରୀ। ଓମ୍ ନମଃ ଶିବାୟ।